ମହାସମର୍ଥନ, ଆମେରିକାକୁ ଚେତାବନୀ। ମୋଦିଙ୍କ ନେତୃତ୍ୱରେ ଭାରତର ସାର୍ବଭୌମତ୍ୱ ଉପରେ ପ୍ରଶ୍ନ ଉଠାଇବା ମୂର୍ଖତା। ଆମେରିକାର ସମସ୍ତ ପ୍ରେସର ଟାକ୍ଟିକ୍ସ ଭାରତର ଦୃଢ଼ ବିଦେଶ ନୀତି ଆଗରେ ବିଫଳ। ୟୁକ୍ରେନ ଯୁଦ୍ଧ ପରଠାରୁ ଆମେରିକା ଭାରତ ଉପରେ ତେଲ ଏବଂ ଅସ୍ତ୍ରଶସ୍ତ୍ର କିଣିବା ବନ୍ଦ କରିବା ନେଇ ଚାପ ପକାଇ ଆସୁଛି। ଏହି ଆନ୍ତର୍ଜାତୀୟ ଚାପର ପ୍ରସଙ୍ଗ ଉଠାଇ ପୁଟିନ ସ୍ପଷ୍ଟ କରିଛନ୍ତି, ଆଜିର ଭାରତକୁ କୌଣସି ବାହ୍ୟ ଶକ୍ତି ନିଜ ଇସାରାରେ ଚଳାଇ ପାରିବ ନାହିଁ। ଭାରତ ଉପରେ କଟକଣା ଲଗାଇବା ଆମେରିକା ପାଇଁ ଆତ୍ମଘାତୀ ହେବ, କାରଣ ଏହାଦ୍ୱାରା ବିଶ୍ୱ ବଜାରରେ ସପ୍ଲାଇ ଚେନ୍ ସମ୍ପୂର୍ଣ୍ଣ ଭାଙ୍ଗିଯିବ ଏବଂ ଏହାର ସିଧାସଳଖ ଆର୍ଥିକ କ୍ଷତି ପଶ୍ଚିମା ଦେଶଗୁଡ଼ିକୁ ହିଁ ଭୋଗିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତର ସାର୍ବଭୌମତ୍ୱ ଉପରେ ପ୍ରଶ୍ନ ଉଠାଇବା ମୂର୍ଖତା। ଆମେରିକାର ସମସ୍ତ ପ୍ରେସର ଟାକ୍ଟିକ୍ସ ଭାରତର ଦୃଢ଼ ବିଦେଶ ନୀତି ଆଗରେ ବିଫଳ। ଏପରି କହି ପୁଟିନ ଭାରତର ଆର୍ଥିକ ଓ ନୀତିଗତ ସ୍ୱାଧୀନତାକୁ ବିଶ୍ୱ ମଞ୍ଚରେ ଜୋରଦାର ସମର୍ଥନ କରିଛନ୍ତି।
I would say India always acts as a sovereign country, and under the leadership of Prime Minister Modi, any potential threats of sanctions would boomerang immediately. And I know that for sure we've been in close talks with Prime Minister Modi for a long while, and he knows that for sure. We all remember time when Prime Minister Modi was banned from going to the territory of the United States of America. And I know that Prime Minister Modi would never forget about it. Now he's a Prime Minister, all the sanctions have been eliminated, and the relationship between the USA and India are developing successfully, as I understand, and India is a sovereign country.
Putin ଆମେରିକାର ଦୋମୁହାଁ ନୀତିକୁ କଟାକ୍ଷ କରିଛନ୍ତି। ଟ୍ରମ୍ପ ଯେପରି ଭାବରେ ରୁଷଠାରୁ ତେଲ ନ କିଣିବାକୁ ଭାରତ ଉପରେ ଚାପ ପକାଉଥିଲେ, କିନ୍ତୁ ଭାରତ ଏବଂ ରୁଷ ସମ୍ପର୍କକୁ କୌଣସି ବାଧ୍ୟବାଧକତା ବଦଳାଇ ପାରିନାହିଁ। ସ୍ୱାଧୀନତା ପରଠାରୁ ଭାରତ ଏବଂ ରୁଷ ମଧ୍ୟରେ ଥିବା ଏହି ଭରସା କୌଣସି ସାମୟିକ ଆନ୍ତର୍ଜାତୀୟ ସ୍ଥିତି ଯୋଗୁଁ ବଦଳିବ ନାହିଁ ବୋଲି ଖୋଲାଖୋଲି କହିଛନ୍ତି ପୁଟିନ। ଆନ୍ତର୍ଜାତୀୟ ପ୍ରତିରକ୍ଷା ବଜାରରେ ରୁଷ ଏବେ ଏକ ବଡ଼ ମାଷ୍ଟରଷ୍ଟ୍ରୋକ୍ ଖେଳିଛି। ଭାରତ ବର୍ତ୍ତମାନ ନିଜର ସ୍ୱଦେଶୀ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ Advanced Multirole Combat Aircraft project ଉପରେ କାମ କରୁଛି, କିନ୍ତୁ ଏହା ସେନାରେ ସାମିଲ ହେବାକୁ 2035 ପର୍ଯ୍ୟନ୍ତ ସମୟ ଲାଗିବ। ଏହି ବଡ଼ ସମୟର ଗ୍ୟାପ୍କୁ ଦେଖି ପୁଟିନ ଭାରତକୁ ବିଶ୍ୱର ସବୁଠାରୁ ଆଧୁନିକ ପଞ୍ଚମ ପିଢ଼ିର ଷ୍ଟେଲ୍ଥ ଫାଇଟର ଜେଟ୍ ସୁଖୋଇ SU-57ର ଯୌଥ ବିକାଶ ଏବଂ ଟେକ୍ନୋଲୋଜି ହସ୍ତାନ୍ତରର ଖୋଲା ପ୍ରସ୍ତାବ ଦେଇଛନ୍ତି। ପୁଟିନ ସ୍ପଷ୍ଟ କରିଛନ୍ତି, ଏହି ଟେକ୍ନୋଲୋଜି ସେୟାରିଂ ଏବଂ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଣ କ୍ଷେତ୍ରରେ ରୁଷ ପକ୍ଷରୁ କୌଣସି କଟକଣା ବା ନୋ ରେଷ୍ଟ୍ରିକ୍ସନ ନୀତି ରହିବ। ଭାରତ ଓ ରୁଷର ମିଳିତ ପ୍ରୟାସରେ ପ୍ରସ୍ତୁତ ବ୍ରହ୍ମୋସ ମିସାଇଲ ପରି SU-57 project ମଧ୍ୟ ଆଗାମୀ ଦିନରେ ଦୁଇ ଦେଶର ପ୍ରତିରକ୍ଷା ବନ୍ଧୁତାକୁ ଏକ ନୂଆ ଉଚ୍ଚତାକୁ ନେବ। Bureau report, Argus news.